ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଡୋକରୀ ଦେବୀ ଓ ବୁଢ଼ାରାଜା ପୂଜା ଦଶହରା ପର୍ବ ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମ ମା ଡୋକରୀ ମନ୍ଦିରରେ ଦଶହରା ପର୍ବ ହୋଇଯାଇଛି। ବିରିକୋଟ ଗ୍ରାମର ଇଷ୍ଟଦେବୀ ଭାବରେ ପରମ୍ପରା ପ୍ରତିବର୍ଷ ଦଶହରା ପର୍ବ ପାଳନ କରିଆସୁଛନ୍ତି। ମା ଡୋକରୀ ଦେବୀ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ମାନସିକ କରିଥିବା ଭକ୍ତର ମନସ୍କାମନା ପୂରଣ ହେଲେ ଭକ୍ତମାନେ ନଡ଼ିଆ, ପାରା, ଛେଳି, ମେଣ୍ଢା, ଚିଙ୍ଗୁଡ଼ି ଏବଂ ଘୁଷୁରୀ ବଳି ପାଇଁ ଅର୍ପଣ କରିଥାନ୍ତି। ଏହି ମା ଡୋକରୀ ଦେବୀଙ୍କ ପୂଜା ଦଶହରା ଓ ଚୈତ୍ର ପର୍ବ ଗ୍ରାମବାସୀମାନେ ପାଳନ କରିଆସୁଛନ୍ତି। ଏହି ଦଶହରା ପର୍ବକୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦର୍ଶକ ରାତିର ସାଂସ୍କୃତିକ କାର୍ଯ୍ୟ ଏବଂ ପୂଜା ଦେଖିବା ପାଇଁ ଆସିଥିଲେ। ମା ଦେବୀଙ୍କ ମନ୍ଦିର ପୂଜା କମିଟି ଦ୍ୱାରା ପ୍ରତିବର୍ଷ ଦଶହରା ହେଉ କି ଚୈତ୍ର ଯାତ୍ରା ହେଉ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛନ୍ତି। ମା ଦେବୀଙ୍କ ମନ୍ଦିରରେ ଅନେକ ଦୂରଦୂରାନ୍ତରରୁ ଆସି ପୁରୁଷ, ମହିଳା, ପୁଅ, ଝିଅ ଦେବାଦେବୀ ନାଚ କରି କଣ୍ଟାର ଦୋଳି ଝୁଲିବା ଦେଖିବା ପାଇଁ ଅତି ସୁନ୍ଦର। ଶେଷରେ ମନ୍ଦିର ପୂଜାରୀ ମା ଡୋକରୀ ଦେବୀଙ୍କ ସେବକ ନାଚ କରି ସାରିଲା ପରେ ଶେଷରେ ପ୍ରଥମେ କଦଳୀ, ନଡ଼ିଆ, ପରେ ପାରା, କୁକୁଡ଼ା ଏବଂ ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁପକ୍ଷୀ ବଳି କରିଥାନ୍ତି। ଏହି ମା ଦେବୀଙ୍କ ମନ୍ଦିରରେ ଶ୍ରୀ ବନପୂଜାରୀ ପୂଜାରୀଙ୍କ ସହଯୋଗ ଶ୍ରୀ ଖଗେଶ୍ୱର ସାହୁ ଓ ଦୈତ୍ୟାରୀ ଗୌଡ଼ ସହଯୋଗ କରିଥାନ୍ତି ବଳି ଗ୍ରାମବାସୀ ପ୍ରକାଶ କରିଛନ୍ତି। ମା ଡୋକରୀ ପୂଜା କମିଟି ସହ ବିରିକୋଟ ଗ୍ରାମବାସୀ ସହଯୋଗରେ ଦଶହରା ପର୍ବ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଯାଇଛି ଏବଂ ଭକ୍ତମାନେ ସମସ୍ତେ ନିଜ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।